ହ୍ୟାଲୋ, ହାଏ, ଆଜି ଆମେ ଆସିଛେ ସୀତାକୁଣ୍ଡ, ଯେଉଁଟାକି ବାରିପଦାରେ ଅଛି। ଚାରିଆଡ଼େ ପାହାଡ଼। ଆମେ ଆସି ପହଞ୍ଚିଲା ବେଳକୁ ଇଭିନିଂ ହେଇଯାଇଛି, ତ ସେଥିପାଇଁ ଇଭିନିଂ ଟାଇମ୍ରେ ଏତେ ଭଲକି ଦେଖାଯାଉନି। ମୟୂରଭଞ୍ଜ ମାନେ ଜଙ୍ଗଲ, ଫରେଷ୍ଟ ଏରିଆ। କେବେ ଦେଖିଛନ୍ତି କି ନାହିଁ ମହୁ?
ରାଗ ଲେଖିଛି ନା ପଳମା।
ଆମେ କୋଉ ବର୍ଷ ଆସିଥିଲେ ଏଠି ପାରି ପାରୁନି, ଏତେ ପାଣି।
ତାପରେ ଏଇଟା ଗାଁକୁ ସପ୍ଲାଇ ହେଉଛି ନା ପାଣିଟା, ପାଇପ୍ରେ ନେଇଯାଉଛନ୍।
ମନ୍ଦିରକୁ ଉଠିବା ପାଇଁ ଏଇଟା ରାସ୍ତା।
ମନ୍ଦିର କୋଉଠି? ମନ୍ଦିର ସେଟା ସେଠି ରାସ୍ତା, ଏଟା ଉପରକୁ ଯାଆନ୍ତି।
ସେଟା ଉପରକୁ, ସେ ପାହାଡ଼ ଉପରକୁ।
ପାହାଡ଼ ଉପର ସେଟା।
ପାହାଡ଼ ଉପରେ ନା, ସେ ଉପରେ ଝରଣା ଅଛି।
ଆମେ ଉପର ଝରଣା ପାଖକୁ ଯିବା।
ଚାଲ, ଏଇଟା ଯିବ ହେଲେ ସେ ଉପର କୁଣ୍ଡ ଦେଖିବ।
କୋଉଠି? ଏଇଠି ଉପର କୁଣ୍ଡ ଦେଖିବ, ସେଟାରେ ଉଠି ହବନି।
ସେଇଟା ରାସ୍ତା ଭାଙ୍ଗି ଯାଇଛି।
ହଁ, ଏଇଠି ଟିକେ ପାଖକୁ ପହଞ୍ଚ, ତାପରେ ଉପର କୁଣ୍ଡ ମୁଁ କେବେ ବି ଯାଇନି। ଗୋଟେ ହେଲେ କୁଣ୍ଡ ଦେଖିବି।
7 ନମ୍ବର କୁଣ୍ଡ ପହଞ୍ଚି ପାରିବନି।
ନା, ମୁଁ 7 ନମ୍ବର କୁଣ୍ଡ ଯିବିନି, 1 ନମ୍ବର ତ ପହଞ୍ଚେ ନା। ଏଇଟା 1 ନମ୍ବର, 2 ନମ୍ବର କୁଣ୍ଡ ଏଟା। କେବେ ବି ଯାଇନି ଏଇଟା।
ଏଇଟା 1 ନମ୍ବର କୁଣ୍ଡ।
ଏଇଟା 1 ନମ୍ବର, ଉପରେ ଆହୁରି 7ଟା, ମାନେ 6ଟା ଆହୁରି ଉପରକୁ। ସୀତାକୁଣ୍ଡ 7ଟା କୁଣ୍ଡ।
ଧର ଟିକେ କ୍ୟାମେରାଟା।
ଦେନ ମୋର ଫୋନଟା କଣ କର।
କୁହ, କିଏ କୁଣ୍ଡ ଉଠିବ? ଏଇଟାରେ ଆସ, ନହେଲେ ଏମିତି କରି କୁଟାକୁ ଫିଙ୍ଗିଦେବି, ପଡ଼ିଯିବ।
ଯାଉଛି, ଚାଲ।
ଯା ରାଜା, ଲିଙ୍ଗରେ ଉଠିବି ଯା। ଆରାମସେ ଧୀରେ ଧୀରେ ଉଠ, ପଥର ଦେଖିକି।
ଧୀରେ ଧୀରେ। ଏଇଠି ହନୁମାନ ଠାକୁର।
ଏଇଟା ଯେମିତି ଗୋଟେ କୁଣ୍ଡ ଅଛି, ସେମିତି ଆହୁରି 7ଟା କୁଣ୍ଡ ନା?
ଆହୁରି ଉପରକୁ ଉପରକୁ।
ନର୍ମାଲ ଉପରେ ବହୁତ ମାନେ ସିନେରୀ ଟିକେ ଭଲ ଲାଗେ।
ଆଚ୍ଛା କୁହ, ସୀତାକୁଣ୍ଡ ବିଷୟରେ କିଛି କୁହ। ସୀତାକୁଣ୍ଡ ଏମିତି କିସ କିସ ଅଛି ଏଠି?
ମୁଁ ଜାଣିନି।
କହିବେ କି ଟିକେ ଆଜ୍ଞା? ଅନ୍ୟ ଟିକେ କ୍ୟାମେରା।
ଧର, ମୁଁ ଖାଲି। ହାଇ ଦେଖ।
ରୁହ ରୁହ।